ଦେଖନ୍ତୁ, ଦୁଃଖର ବିଷୟ, ଜଣେ ସଚିବ ଆସିବ ଗୋଟେ ଜିଲ୍ଲାକୁ, ଆଜି ଆମ୍ବୁଲାନ୍ସକୁ ରାସ୍ତା ନାହିଁ, ଆଜି ହଜାର ହଜାର ଗାଡ଼ି ଲାଇନରେ ଲମ୍ବୁଛି। ଇଏ କି ପ୍ରହସନ ଓଡ଼ିଶାରେ ଚାଲିଛି? ଗୋଟେ ସଚିବ ଆସିବ ଏବଂ ଏଭଳିଆ ଅବ୍ୟବସ୍ଥା, ଶଙ୍ଖରେ ଭୋଟ ଦେଇ ବର୍ତ୍ତମାନ ଅବସ୍ଥା ହେଉଛି ଏଇଆ।
ଶୁଣିଲେ ତ ଏ ବ୍ୟକ୍ତି ଜଣକ କଣ କହୁଛନ୍ତି?
ଆମ୍ବୁଲାନ୍ସ ଲାଗିଛି, ହଜାର ହଜାର ଲୋକ ଠିଆ ହେଇଛନ୍ତି।
5ଟି ସଚିବଙ୍କ ଗସ୍ତକୁ ସିଧା ସିଧା ବିରୋଧ କରିବା ସହିତ କାହିଁକି ଏ ପ୍ରହସନ ଚାଲିଛି ବୋଲି ପ୍ରଶ୍ନ କରିଛନ୍ତି।
ଇଏ କି ପ୍ରହସନ ଓଡ଼ିଶାରେ ଚାଲିଛି? ଗୋଟେ ସଚିବ ଆସିବ ଏବଂ ଏଭଳିଆ ଅବ୍ୟବସ୍ଥା, ଶଙ୍ଖରେ ଭୋଟ ଦେଇ ବର୍ତ୍ତମାନ ଅବସ୍ଥା ହେଉଛି ଏଇଆ।
ଖାଲି ସେତିକି ନୁହେଁ, ଶଙ୍ଖ ଦଳକୁ ଭୋଟ ଦେଇଥିବାରୁ ଏବେ ଅନୁତାପ ବି କରୁଛନ୍ତି। ହେଲେ ଏ ବ୍ୟକ୍ତି ଜଣକ କିଏ? 5ଟି ସଚିବଙ୍କ ଗସ୍ତକୁ ନେଇ ସେ କାହିଁକି ଖପ୍ପା?
ଏଠି ଘଣ୍ଟେ ପର୍ଯ୍ୟନ୍ତ ବର୍ତ୍ତମାନ ଲୋକ ଠିଆ ହେଇଛନ୍ତି।
ଆପଣ ହୁଏତ ବୁଝିପାରୁନଥିବେ, ହେଲେ ଦୃଶ୍ୟ ଦେଖିବା ପରେ ଆପଣ ଅସଲ କଥା ଜାଣିପାରିବେ। ରାସ୍ତା ପୁରା ଜାମ୍, ଗାଡ଼ି ପଛକୁ ପଛ ଏମିତି ଲାଗିଛି ଯେ ଚାଲିକି ଯିବା ବି ମୁସ୍କିଲ। ଆଉ ତାରି ଭିତରେ ଫସିଛି 108 ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଜୋରେ ସାଇରନ୍ ଦେଉଛି, ହେଲେ କେହି ବାଟ ଛାଡ଼ିବା ସ୍ଥିତିରେ ନାହାନ୍ତି। ନୟାଗଡ଼ ଗସ୍ତରେ ଯାଇଥିବା 5ଟି ସଚିବଙ୍କ ପାଇଁ ସୃଷ୍ଟି ହୋଇଥିଲା ଏଭଳି ସ୍ଥିତି। ସଚିବଙ୍କ ଗସ୍ତ ଦୃଷ୍ଟିରୁ ରାସ୍ତାକୁ ବନ୍ଦ କରିଦେଇଥିଲା ପ୍ରଶାସନ। ଫଳରେ ଶହ ଶହ ସଂଖ୍ୟାରେ ଗାଡ଼ି ମୋଟର ରାସ୍ତାରେ ଅଟକି ରହିଥିଲା। ଜଣେ ପ୍ରଶାସନିକ ଅଧିକାରୀଙ୍କ ଲାଗି ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବାକୁ ନେଇ ଅସନ୍ତୋଷ ଝାଡ଼ିଥିଲେ ସ୍ଥାନୀୟ ଲୋକେ।
ଚାଲିଛି। ଗୋଟେ ସଚିବ ଆସିବ ଏବଂ ଏଭଳିଆ ଅବ୍ୟବସ୍ଥା, ଶଙ୍ଖରେ ଭୋଟ ଦେଇ ବର୍ତ୍ତମାନ ଅବସ୍ଥା ହେଉଛି ଏଇଆ। ଦେଖନ୍ତୁ, ଆମ୍ବୁଲାନ୍ସ ବର୍ତ୍ତମାନ ଦୁଇଟି ଆମ୍ବୁଲାନ୍ସ ଠିଆ ହେଇଛି। ଆଗରେ ଗୋଟେ ଆମ୍ବୁଲାନ୍ସ ଅଛି, ପଛରେ ଗୋଟେ ଆମ୍ବୁଲାନ୍ସ ଅଛି। ଯଦି ଆମ୍ବୁଲାନ୍ସର ରୋଗୀ ମରେ, ଏଥିପାଇଁ ପାଣ୍ଡିଆନ ଦାୟୀ ରହିବ କି? ପାଣ୍ଡିଆନ ଦାୟୀ ରହିବା ଦରକାର। ଗୋଟେ ସଚିବ ଆସିବ, ଗୋଟେ ଚାକର ଆସିବ ଜିଲ୍ଲାକୁ, ତା ପାଇଁ ପବ୍ଲିକ ହଇରାଣ ହେବେ।
5ଟି ସଚିବଙ୍କୁ ବିଭିନ୍ନ ସ୍ଥାନରେ ବିରୋଧ ଦୃଷ୍ଟିରୁ ବୋଧହୁଏ ଏଭଳି ସୁରକ୍ଷା ବ୍ୟବସ୍ଥା କରିଥିଲା ନୟାଗଡ଼ ଜିଲ୍ଲା ପ୍ରଶାସନ। ତେବେ ଜଣେ ସଚିବଙ୍କ ଗସ୍ତ ଲାଗି ପୁରା ଟ୍ରାଫିକକୁ ରୋକି ଦିଆଯିବା କଥାକୁ ଗ୍ରହଣ କରିପାରୁନାହାନ୍ତି ନୟାଗଡ଼ ଜନତା। ତେଣେ ଆମ୍ବୁଲାନ୍ସ ଅଧଘଣ୍ଟାରୁ ଅଧିକ ସମୟ ଅଟକି ରହିବା ଯୋଗୁଁ ବଢ଼ି ଯାଇଥିଲା ରୋଗୀ ସମ୍ପର୍କୀୟଙ୍କ ଉଦ୍ବେଗ। ତେବେ ଭଗବାନଙ୍କ ଭରସାରେ ଅପେକ୍ଷା କରିବା ବ୍ୟତୀତ ସେମାନଙ୍କ ନିକଟରେ ଅନ୍ୟ ଚାରା ବି ନଥିଲା। ବିକାଶ କାର୍ଯ୍ୟର ଅନୁଦାନ ଆଳରେ ଏବେ ଜିଲ୍ଲାରୁ ଜିଲ୍ଲା ବୁଲୁଛନ୍ତି 5ଟି ସଚିବ। ହେଲେ ତାଙ୍କ ଗସ୍ତ ସମୟରେ ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଉଥିବାରୁ ତାହାକୁ ନେଇ ସାଧାରଣରେ ବଢୁଛି ଅସନ୍ତୋଷ। 5ଟି ସଚିବଙ୍କ ନୟାଗଡ଼ ଗସ୍ତକୁ ବିରୋଧ କରି କଂଗ୍ରେସ ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା ବି ଦିଆଯାଇଥିଲା। ତେବେ ଓଡ଼ଗାଁ ଗାନ୍ଧୀ ଛକରୁ ପୋଲିସ କଂଗ୍ରେସ କର୍ମୀକୁ ଉଠାଇ ନେଇଥିଲା।
ଦେଖନ୍ତୁ, ଗୋଟେ ସଚିବକୁ ସୁରକ୍ଷା ହେଉଛି ପୋଲିସର ଆଗରେ ଗୋଟେ ଗାଡ଼ି, ଆପଣଙ୍କର ସିକ୍ୟୁରିଟି ଗାଡ଼ି ଗୋଟେ ଆସିବ ଏବଂ ଦୁଇ ଚାରି ଜଣ ପୋଲିସ ତାଙ୍କୁ ସୁରକ୍ଷା ଦେବା କଥା, ଯାହା ଆମେ ଆଗରୁ ଦେଖିଛୁ। ବର୍ତ୍ତମାନ ଗୋଟେ ସଚିବକୁ ଥ୍ରୀ ଟାୟାର ସିକ୍ୟୁରିଟି ସିଷ୍ଟମ୍, ମାନେ ଗୋଟେ ମୁଖ୍ୟମନ୍ତ୍ରୀକି ଯେଉଁ ସିକ୍ୟୁରିଟି ସିଷ୍ଟମ୍ ଦେବା ଦିଆଯିବା କଥା ବ୍ୟବସ୍ଥା, ଆଜି ନୟାଗଡ଼ ପୋଲିସ ସେଇ ବ୍ୟବସ୍ଥା ତାଙ୍କ ପାଇଁ କରିଛନ୍ତି। ଏବଂ ଯେଉଁ ରାସ୍ତାରେ ସେ ସଚିବ ଯିବ, ସେ ରାସ୍ତାକୁ 2 କିଲୋମିଟରରୁ ବନ୍ଦ କରାଯାଉଛି, ଯେଉଁଥିପାଇଁ ଆଜି ଆମ୍ବୁଲାନ୍ସ ବ୍ୟବସ୍ଥା, ଆଜି ଆମ୍ବୁଲାନ୍ସ ଯାଇପାରୁନି, ସାଧାରଣ ଲୋକ ଯାଇପାରୁନାହାନ୍ତି, ଏଭଳି ଅବସ୍ଥା ହେଉଛି। ଏବଂ ସାଧାରଣ ଲୋକ କଥା କହିବାକୁ ମଧ୍ୟ ଏଠି ସୁଯୋଗ ଦିଆଯାଉ ନାହିଁ।
5ଟି ସଚିବ ଗସ୍ତ ଯୋଗୁଁ ସାଧାରଣକୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡୁଥିଲେ ବି ଖୋଦ୍ ସଚିବ ଓ ସରକାର ଉଭୟ ବେଫିକର। ଅନ୍ୟପକ୍ଷରେ ନୟାଗଡ଼ ଘଟଣା ନେଇ କୌଣସି ସରକାରୀ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।